ଖୋଲିଛି ନନ୍ଦନକାନନ। ବାତ୍ୟାର 19 ଦିନ ପରେ ନନ୍ଦନକାନନ ପ୍ରାଣୀ ଏବଂ ଉଦ୍ଭିଦ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଟିକେଟ୍ କାଟି ପର୍ଯ୍ୟଟକମାନେ ନନ୍ଦନକାନନ ବୁଲିବା ପାଇଁ ଯାଉଛନ୍ତି। ବାତ୍ୟା ଫୋନି ପରେ ନନ୍ଦନକାନନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାରୁ ଏହା ବନ୍ଦ ରହିଥିଲା। ସୋମବାର ବୈଷୟିକ କମିଟି ନନ୍ଦନକାନନ ପରିସର ବୁଲି ସ୍ଥିତି ଯାଞ୍ଚ କରି ସବୁଜ ସଂକେତ ଦେବା ପରେ ଏ ପ୍ରାଣୀ ଉଦ୍ୟାନ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୈଷୟିକ କମିଟିର ସଦସ୍ୟମାନେ ଜୀବଜନ୍ତୁଙ୍କ ଖୁଆଡ଼ ବୁଲି ଦେଖିଥିଲେ। ଖୁଆଡ଼ର ସ୍ଥିତି ଯାଞ୍ଚ କରିବା ସହିତ ଖାଦ୍ୟ ପାନୀୟ ସମ୍ପର୍କରେ ପଚାରି ବୁଝିଥିଲେ। ପାନ୍ଥନିବାସରେ ଏକ ବୈଠକ କରି ବୈଷୟିକ କମିଟି ଆବଶ୍ୟକ ପରାମର୍ଶ ଦେବା ପରେ ନନ୍ଦନକାନନ ଆଜିଠାରୁ ଖୋଲାଯାଇଛି। ହେଲେ କ୍ରମାଗତ ଭାବେ ଏତେ ଦିନ ଧରି ବନ୍ଦ ରହିବା ନନ୍ଦନକାନନ ଇତିହାସରେ ପ୍ରଥମ ବୋଲି କୁହାଯାଇଛି। ଆଜି ପର୍ଯ୍ୟଟକମାନେ ଆସିବା ପରେ କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା, ଜୀବଜନ୍ତୁଙ୍କୁ ଦେଖି ସେମାନେ କେତେ ଖୁସି ଅନୁଭବ କରୁଛନ୍ତି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ।
ଦୀର୍ଘ 19 ଦିନ ପରେ ଆଜି ଖୋଲୁଛି ନନ୍ଦନକାନନ। ଆପଣମାନେ ଜାଣିଛନ୍ତି, ଫୋନି ବାତ୍ୟାରେ ନନ୍ଦନକାନନର ପ୍ରଭୂତ କ୍ଷତି ହେଇଥିଲା। ଅନେକ ଏନକ୍ଲୋଜର ଭାଙ୍ଗି ଯାଇଥିଲା। ପ୍ରାୟ କହିଲେ ସବୁ ଏନକ୍ଲୋଜରରେ କିଛି କିଛି କ୍ଷତି ହେଇଥିଲା। ଅଧିକାଂଶ ଗଛ ଭାଙ୍ଗି ଯାଇଥିଲା। ଆଉ ତାକୁ ସଜାଡ଼ିବା ପୂର୍ବରୁ, ଆକୁ ଲୋକମାନେ ବା ଦର୍ଶକମାନେ ଦେଖିବା ପୂର୍ବରୁ ତାକୁ ଗୋଟେ ବିଶେଷଜ୍ଞ ଦଳ ଆସି ଯାଞ୍ଚ କରିଥିଲେ। ସେମାନେ ଆଲାଉ କରିଥିଲେ ଆଜିଠୁ ଖୋଲିବ। ଆଜି 7:30ରୁ ନନ୍ଦନକାନନ ଖୋଲିଲାଣି। ଏବେ ଦର୍ଶକମାନେ ଆସିବା ଆରମ୍ଭ କଲେଣି। ଆମ ସାଙ୍ଗରେ ଅଛନ୍ତି ଅନେକ ଦର୍ଶକ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଯେମିତି ଗଞ୍ଜାମରୁ ଆସିଛନ୍ତି। ଆମେ ତାଙ୍କଠୁ ବୁଝିବା ସେମାନେ କ'ଣ ଏଭଳି ନେଇ କ'ଣ ଦେଖୁଛନ୍ତି। ଆପଣମାନେ କ'ଣ ନନ୍ଦନକାନନ ବନ୍ଦ ଥିଲା ଜାଣିଥିଲେ?
ଜାଣିଥିଲୁ ବନ୍ଦ ଥିଲା, କିନ୍ତୁ ଆଜି ଓପନ୍ ହେଇକି ବହୁତ ଖୁସି ଲାଗୁଛି। ଯାହା ଫ୍ୟାମିଲି ସହିତ ଆସିଛୁ ବୁଲିବା ପାଇଁ, ଖୁସି ଲାଗୁଛି ବହୁତ।
ଆଗରୁ ନନ୍ଦନକାନନ ଦେଖିଛନ୍ତି?
ଆଗରୁ ଦେଖିଥିଲୁ, ଛୋଟବେଳେ ଦେଖିଥିଲୁ, କିନ୍ତୁ ଆଜି ଫ୍ୟାମିଲି ସହିତ ବୁଲିବାଠୁ ମଜା ଲାଗୁଛି ଟିକେ।
ଆପଣ ନନ୍ଦନକାନନ ଖରାପ ଥିଲା, ଭାଙ୍ଗି ଯାଇଥିଲା ବାତ୍ୟାରେ, ଠିକ ହେଲା କେମିତି ଜାଣିଲେ?
ଭଲ ଲାଗୁଛି, ଆସିଲୁ ସେଥିପାଇଁ ବୁଲିବା ପାଇଁ ଫ୍ୟାମିଲି ସାଙ୍ଗରେ।
ନନ୍ଦନକାନନ ଭାଙ୍ଗି ଯାଇଥିଲା ବାତ୍ୟାରେ, ଫନିରେ, ଆପଣ ଜାଣିଥିଲେ?
ହଁ, ଜାଣିଥିଲୁ।
ଜାଣିଲେ?
ନ୍ୟୁଜ୍।
ଆପଣ କ'ଣ ଯୋଉ ଆଗରୁ କେବେ ନନ୍ଦନକାନନ?
ହଁ, ଆସିଥିଲି ଆଗରୁ। ବହୁତ ଭଲ ମଜା ଲାଗୁଛି, ଭଲ ସବୁ ଇଏ ଅଛି।
ତ ଆଜି ଆପଣ ଆଶା ଅଛି ସବୁ ଠିକ ଠାକ ଦେଖିବେ ବୋଲି? କିନ୍ତୁ ଆପଣ ଜାଣିଛନ୍ତି ନନ୍ଦନକାନନ ଅଧିକାଂଶ ଗଛ ଭାଙ୍ଗି ଯାଇଥିଲା, ଯୋଉ ଖୁଆଡ଼ ବା ଏନକ୍ଲୋଜର ସବୁ ଭାଙ୍ଗି ଯାଇଥିଲା?
ଭାଙ୍ଗି ଯାଇଛି, ହଁ, ବହୁତ ସାରା ଗଛ।
ଆପଣ କୋଉଠି?
ଗଞ୍ଜାମ, ସେଇ ଗଞ୍ଜାମରୁ ଆସିଛୁ। ହଁ, ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ, ଆଜି ଓପନିଂ ହେଲା, ଆଜି ହିଁ ଆମେ ଆସିଛୁ।
ତ ଆପଣ ମାନେ ପ୍ରଥମ ଦର୍ଶକ, ଖୁସି ଲାଗୁଛି?
ହଁ, ଆଜି ପ୍ରଥମ ଦର୍ଶକ, ସେଥିପାଇଁ ବହୁତ ଖୁସି ଲାଗୁଛି। ବନ୍ଦ ଥିଲା ଏତେ ଦିନ ହେଲା, ଆଜି ଆମେ ଓପନିଂ ଆସିଲୁ, ଆଜି ହିଁ ଓପନିଂ ହେଲା।
ମାନେ ଜାଣିଥିଲେ ବନ୍ଦ ଥିଲା, ଆଜି ଖୋଲୁଛି? ଏ କ'ଣ ଆପଣ କୋଉ ସୁନ୍ଦର କୋଉ କଲେଜରୁ ନା ସ୍କୁଲରୁ ଆସିଛନ୍ତି?
ସ୍କୁଲରୁ।
ଏମାନେ ଆପଣମାନେ ଜାଣିଥିଲେ ନନ୍ଦନକାନନ ଭାଙ୍ଗିଥିଲା, ଆଜି ଖୋଲୁଛୁ?
ହଁ, ଜାଣିଥିଲେ।
ତାଙ୍କ ପୂର୍ବରୁ ନନ୍ଦନକାନନ ଦେଖିଥିବେ, ଏବେ କ'ଣ ଆଶା କରୁଛନ୍ତି?
ବାତ୍ୟାରେ ତ ଯାହା ଭାଙ୍ଗି ଯାଇଥିବ, ହେଲେ ବି ପ୍ରଶାସନ ଯାହା ଯେମିତି ଟିକେ ବ୍ୟବସ୍ଥା କରି ରଖିଥିବେ, ସଜାଡ଼ିବା ପାଇଁ ତ କିଛି ସମୟ ଦରକାର କରିବ ନିଶ୍ଚିତ ଭାବରେ। ଆଉ ଆମେ ବହୁତ ଖୁସି ଯେ ଆଜି ଆସିଲୁ ଆଉ ଖୋଲିଲା ଛୁଆମାନେ।
ଆପଣ କୋଉଠୁ? କ'ଣ ଆଗରୁ ନନ୍ଦନକାନନ ଦେଖିଛନ୍ତି ଆଉ ଆଜି କ'ଣ ବାତ୍ୟାରେ ଭାଙ୍ଗି ଯାଇଥିଲା ବହୁତ ଶୁଣିଛନ୍ତି?
ଶୁଣିଛି ସାର୍।
କ'ଣ ଆଶା କରୁଛନ୍ତି?
ନାଇଁ, ଆମେ ଆଶା କରୁଥିଲୁ ଭାଙ୍ଗି ଯାଇଛି। ଆଜି ବି ତ ଆମେ ଶୁଣିଲୁ ସେଇ ବସଷ୍ଟାଣ୍ଡରେ ନାଇଁ ନନ୍ଦନକାନନ ଖୋଲିନି ଏସବୁ, ତ ଆମେ ହେରାସମେଣ୍ଟ ହେଇଯାଇଥିଲୁ। ତାପରେ ଆଉ ମାନେ କହିଲେ ନାଇଁ ଖୋଲିଲା କହିକି ଆମର ଇଣ୍ଟରେଷ୍ଟ ବଢ଼ିଲା, ଆମେ ଆସିଲୁ ଦେଖିବା ପାଇଁ।
ଆପଣମାନେ ଦେଖୁଥିଲେ ଦର୍ଶକମାନେ, ଯେଉଁ ଭିଜିଟର୍ସ ମାନେ ଅଛନ୍ତି, ଯେଉଁମାନେ ଆଗନ୍ତୁକ ମାନେ ଅଛନ୍ତି, ପରିଦର୍ଶକ ମାନେ ଅଛନ୍ତି, ସେମାନେ ପ୍ରାୟ ଦେଖନ୍ତୁ ଗଞ୍ଜାମ ହଉ, ସୁନ୍ଦରଗଡ଼ ହଉ, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଏବଂ କାଉଣ୍ଟରର ଭିଡ଼ ବି ଆପଣ ଦେଖିପାରୁଥିବେ। ସକାଳ 7:30ରେ ଖୋଲୁ ଖୋଲୁ ଏବେ 8ଟା ହେଇଛି। ଏଠି କେତେ ସଂଖ୍ୟାରେ ଆସିଗଲେଣି ଦର୍ଶକମାନେ ଆଉ ଟିକେଟ୍ ପିଛା 50 ଟଙ୍କା ଦେଇ ସେମାନେ ବର୍ତ୍ତମାନ କାଉଣ୍ଟରରେ ଭିଡ଼ ଜମେଇଲେଣି। ତେଣୁ ନନ୍ଦନକାନନ ଯେଉଁ ଆକର୍ଷଣ ରହିଛି ଗୋଟେ ଏସିଆର ବଡ଼ ଜୁ ଭାବରେ, ତା କେବେ ବି ମଳିନ ପଡ଼ିବନି, କାରଣ ଏଠି ବହୁ ପ୍ରକାର ରହିଛନ୍ତି ଜୀବଜନ୍ତୁ, ବିରଳ ଜୀବଜନ୍ତୁ ରହିଛନ୍ତି ଏବଂ ଆକୁ ଦେଖିବା ପାଇଁ ଭାରତ ବାହାରୁ ବି ପର୍ଯ୍ୟଟକମାନେ ଆସନ୍ତି। ତେଣୁ ଧୀରେ ଧୀରେ ଆରମ୍ଭ ହେଇଗଲାଣି ସେଇଭଳି ଦୃଶ୍ୟ। ଆପଣ ଦେଖିବେ ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସିଲେ। ତେଣୁ ନନ୍ଦନକାନନର ଯେଉଁ କ୍ରେଜ୍ ରହିଛି ତାହା ନିଶ୍ଚିତ ଭାବରେ ଅତୁଟ ରହିବ। ଏବଂ ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ 7:30ରେ ଖୋଲିଛି କାଉଣ୍ଟର, ନିଶ୍ଚିତ ଭାବରେ ଆମେ ଆଗକୁ ଆଶା କରିବା ଏଇ ସଂଖ୍ୟା ବଢ଼ିବ। ଏଇ ସକାଳର ଗରମ ତାତି ଖରା ଭିତରେ ବି ଏତେ ଦର୍ଶକ ଆସୁଛନ୍ତି, ତେଣୁ ଏଥିରୁ ଜଣା ପଡ଼ିଯାଉଛି ଆଗକୁ ମଧ୍ୟ ଏ ଭିଡ଼ ଜାରି ରହିବ ଏବଂ ନନ୍ଦନକାନନ ତାର ପୂର୍ବ ସିରି ଫେରି ପାଇବା ପରେ ଦର୍ଶକମାନଙ୍କୁ ଯେମିତି ଆକୃଷ୍ଟ କରୁଥିଲା ପୁଣି ଥରେ ଆକୃଷ୍ଟ କରିବ। କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ।